ଘର ଭଡ଼ାରେ ଥିଲା। ସିଏ ପଚାରିଲେ, ସାର୍, ଘର ଭଡ଼ାରେ ଥିଲା, କେତେ ଟଙ୍କାରେ ଭଡ଼ାରେ ଥିଲା, କେବେ ଥିଲା, କେବେ ଛାଡ଼ିଲା? ଆଉ ମୁଁ କହିଲି 2 ମାସର ଭଡ଼ା ଦେଇଛି ମାତ୍ର 2 ମାସ ଭଡ଼ା। ମାନେ ମୋତେ କହି ପଚାରିଲେ, ଆଚ୍ଛା, କେମିତି ଆପଣଙ୍କ ଦେଲେ ଭଡ଼ା? ମୁଁ କହିଲି ମୋର ଟୁଲେଟ୍ ଲେଖା ହେଇଥିଲା, ପ୍ରମୋଦ କୁମାର ସାହୁ ଫୋନ୍ ନମ୍ବର ଲେଖା ହେଇଥିଲା। ଯେତେବେଳେ ଫୋନ୍ ନମ୍ବର ପାଇଲେ, ଫୋନ୍ ନମ୍ବର ତାଙ୍କର ହଜବେଣ୍ଡ ଫୋନ୍ ପାଇଲେ, ପାଇକି ମୋତେ ଫୋନ୍ କଲେ, ସାର୍, ଏ ଘର ଭଡ଼ା ଦେବେ?
କ'ଣଟା କ୍ୟାମେରା? କ୍ୟାମେରା ଅଛି।
ମୁଁ କହିଲି ହଁ ଦେବି। ଘର ଭଡ଼ା ଦେଉନଥିଲା, କେମିତି ତମେ ମୋତେ ଘର ଛାଡ଼ିବ ଦେଖିବ। ମହିଳା ଥାନା ସେ ଆପଣ ଇନକ୍ୱାରି ହେଇକି ସେଇଟା ମାନେ ଫାଇନାଲ୍ ରିପୋର୍ଟ ହେଇଯାଇଛି।
ଲାଇଟ୍ଟା ଭାଇ।
ଗୋଟେ ଟଙ୍କା ଦେଇନି। ମୋ ବଡ଼ ଭାଇ ମରିଗଲେଣି। ମୋ ବଡ଼ ଭାଇ ଆସି ତାକୁ ମାନେ ପ୍ରେସର ପକେଇ କନଭିନ୍ସ କରି ତାକୁ ବିଦା କଲେ। 6,000 ଟଙ୍କା ଭଡ଼ା ତାର, ସେ ଯେଉଁ ଝିଅଟିର 3,000 ଟଙ୍କା, 6,000 ଦେଇପାରୁନଥିଲା, ତଳେ ଶୁଏ। ଆଚ୍ଛା, ସିଏ 6,000 ଟଙ୍କା ଯେତେବେଳେ ଭଡ଼ା ନ ଦେଇପାରିଲା 2 ମାସରେ, 2 ମାସ ଦେଲାନି ଯେତେବେଳେ, ମୁଁ ତାକୁ କହିଲି ତୁ ଘରୁ ବାହାରି ଯା। ସିଏ କହିଲା ମୁଁ ବାହାରିବିନି ଆଉ କି ଭଡ଼ା ଦେବିନି, ବାହାରିବିନି। ଆଗ କହିଲା ଭଡ଼ା ଦେବିନି। ସେଠୁ 2 ମାସ ପରେ ମୁଁ ତାକୁ କହିଲି ତୋ ଘର ମୋର ଛାଡ଼। ଶ୍ରଦ୍ଧାଞ୍ଜଳି ଗୋଟିଏ ରୁମ୍ରେ, ଇଏ 2ଟା ରୁମ୍ରେ ରହୁଥିଲା। ବ୍ଲାକମେଲ୍ ତାକୁ କାହିଁ କହିପାରିବି ଆଜ୍ଞା? ସିଏ ମୋତେ 5,000 ଟଙ୍କା ଦେଲେ ଘର ଚରି, ମୋ ସାନ ଭାଇ କହିଲା।